100ରେ ଯଦି ଗୋଟିଏ ହେଉଥିବ, ଝିଅଙ୍କର 100ରେ 90ଟା ହେଉଛି। ଆମର ସମ୍ବିଧାନରେ ଲେଖା ହେଇଛି, କହୁଛନ୍ତି ଆଇନ ଆମର ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତା, ଏମାନେ ଉତ୍ପାତ ଏମିତି ହୁଅନ୍ତେନି। ଝିଅମାନଙ୍କୁ କିଛି କହୁନାହାନ୍ତି, ଦେଖୁଛନ୍ତି ଝିଅମାନଙ୍କର କିଛି ହେଉନି, ତାଙ୍କ ମନ ଇଚ୍ଛା ସେ ଖୁଲମ ଖୋଲା ଯାହା ଇଚ୍ଛା ସେୟା କଲେ। ଗୋଟେ ପୁଅ ଏଇ କାଣ୍ଡଟା କରିଥାନ୍ତା, ତା ଗାଣ୍ଡିରେ ଏବେ ଯେତେବେଳେ ପୁରେଇ ସାରନ୍ତେଣି ତାକୁ, ସେଇଦିନ ପୁରେଇ ସାରନ୍ତେଣି ତା ଗାଣ୍ଡିରେ ଧରି।
ସେଇ ଚତୁର୍ଥ ଦିନ ହାଜତ।
ହାଜତରେ ତ ହାଜତ, ତା କ'ଣ ତା କରିସାରନ୍ତେଣି, ତା ଅବସ୍ଥା ଖରାପ କରିସାରନ୍ତେଣି। କିନ୍ତୁ ଝିଅ କିଛି ନାହିଁ, ବାଁକାଲିଆ ମାରି ଦାଣ୍ଡିଆ ମାରୁଛି ବସିକି, କହୁଛି ଦାଦାକୁ ଦେଖେଇ ପୁତୁରାକୁ ବାହାଘର କଲେ। ସେ ଯେଉଁ ତା ଆଈ ଗୋଟା କିଏ କଲା ମାଙ୍କଡ଼ା ମୁହାଁ। ଆରେ ଶଳା, ସେ ମାଙ୍କଡ଼ା ମୁହାଁ କ'ଣ ତମେ ତ ତା ଘରୁ ଦେଖିବାକୁ ଯାଇଥିଲ, ତମକୁ ସେତେବେଳେ ଦେଖାଉନଥିଲା? ତମ ଆଖିରେ ଡ୍ୟାସ୍ ମରା ହେଇଥିଲା? ଆଁ ଅତି ଛଡ଼ା ଗିଆ ଲୋକ ଗୁଡ଼ା ଶଳା। ଆଟା ଅଳିଆ ଗୁଡ଼ା, ଏଇଗୁଡ଼ା ମୋତେ ପଚରା ପଚରି କରନା, ଏଟା ଫାଲତୁ ଲୋକଟା ସୁଦ୍ଧା ଶଳା। କେମିତି କ'ଣ ସମାଜରେ ରହୁଛ ବେ? ଆଁ ଇଜ୍ଜତ ମତ ନାହିଁ ତମର, ମାନବିକତା ନାହିଁ, ମାନସିକତା ନାହିଁ ତମର। କେମିତି କ'ଣ ସମାଜରେ ରହୁଛ? ମୁହଁ ଦେଖେଇ ବାଟ କେମିତି ଚାଲୁଛ? ତମ ଘର ଲୋକ କେମିତି ଚାଲୁଛନ୍ତି ବାଟ? ଆଉ ମରିଯାଉନ ବିଷ ଖାଇକିରି। ଏଇଭଳିଆ ସବୁ କୁଳାଙ୍ଗାର ଯେଉଁ ମାନେ ଯେଉଁ ବାପା ମାଆଙ୍କର ଜନ୍ମ ହେଇକି ନାଁ ପକଉଛ ସବୁ ଝିଅ ହେଇକିରି, ବିଷ ଖାଇ ମରିଯା ତା ଅପେକ୍ଷା।